ରାଧେ କୃଷ୍ଣ ଅଲ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲସେ ଥିବେ, ଆମେ ବି ଠିକ୍ସେ ଅଛୁ। ଫେର୍ ପଲେଇ ଆସିଲି ଆପଣମାନଙ୍କ ପାଖକେ ଗୋଟେ ନୂଆ ବ୍ଲଗ୍ଟେ ନେଇକିନା। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍ ଆଉ ଏନ୍ଜୟ କରୁନ୍ ଆଜିର ଦିନଟା ଆପଣମାନଙ୍କର ସାଙ୍ଗେ। ଆଉ ମୁଇଁ ଦେଖୁଛେଁ ଗୋଟେ, ଦେଖ, ମୁଇଁ ଗୋଟେ ମେକଅପ୍ ଲୁକ୍ଟେ କ୍ରିଏଟ୍ କରିଛେ। ଆପଣମାନଙ୍କୁ କେନ୍ତା ଲାଗିଲା ମୋତେ ବତାବେ। ଆଉ ଏନ୍ତା କିଛି ଅଛେ। ହେୟାର ଷ୍ଟାଇଲ୍ କିଛି ଏନ୍ତା ଅଛେ ଆଉ ମେକଅପ୍ ଲୁକ୍ଟା କିଛି ଏନ୍ତା ଅଛି। ଠିକ୍ ଅଛେ ନା? ମୁଇଁ ନା ବିଗନର୍ ଆଏ, ଏତ୍କି କିଛି ଆଇଡ଼ିଆସ୍ ନାଇଁନ, ବସ୍ ଟ୍ରାଏ ହିଁ କରୁଛେ। ଦେଖୁନ୍ କେନ୍ତା କରୁଛେଁ ମୁଇଁ। ହେ ଗାଇସ୍, ମୁଇଁ ଚାଲଲି ଏଟା କଦେଲ ବାପା ତୁଲି ଦେବେ ଯେ ନେଇ ଯାଉଛେ। ଗୋଟେ ଜାଗାଟେ ଧରିଛେ, ଯାଉଛେ। କଦେଲ ଆନମୁ, ଦୁଇ ବାପ ଝିଅ ଅଛି। ଚାଲଲି। ଆମର୍ କଦେଲଟା ପାଚି ଯାଉଛେ, ଦେଖ ଉପର ଆଡ଼ୁ। ଦେଖ କେତେ ସାରା ବନାନା ଆମେ ପାଇଗଲୁ, ଅଧା ପାଚଲାଟା ଅଧା କଞ୍ଚାଟା। ଟିକେ ସବଜି ରାନ୍ଧମୁ ଆଉ ଟିକେ ପାଚଲାଟା ଖାଇଦେମୁ। କଦେଲ ତୁଲିକରି ଆନମି ଆଉ ଭଗବାନକେ ଭୋଗ ନାଇଁ ଲଗାମି, ହେନ୍ତା ହେଇପାରେ କେଁ? ପହେଲା ଭଗବାନନୁ ଭୋଗ ଦେଇ ସାରଲି ଆଉ ଏଇଟା ପୂଜାପୂଜି କରିକିନା ବାହାରଲିନ। ମୋର୍ ବହେନ ଅନୁ କାଣା କାଣା ବନେଇଛେ, ଆସୁନ୍ ଦେଖମା। ଅଟା ଚକୁଲି ବନେଇଛେ, ପୁରା ୟମି ୟମି ବାଲା। ଖାଇମା ଏଛେନ୍ ବ୍ରେକଫାଷ୍ଟ। ଏମିତି କିଛି ଅଛି ବ୍ରେକଫାଷ୍ଟ, ଅଟା ଚକୁଲି, ତାର ସାଙ୍ଗେ କିଛି ସବଜି ଆଉ ଚଟନି। ଗାଇସ୍, ଚାଲୁ ରାନ୍ଧମା କୁଲୁଥ ଆମିଲ। ଆଉ ଏଇଟା କୁଲୁଥକେ ମୁଇଁ ସିଝେଇ ଦେଇଛେଁ। ଦେଖ, ଜହ ଟିକେ ସିଝିଗଲା ବେଲେ ଇତାର ଉପରେ ବାଇଗଣ ନାଇଁ ଦେଇନ, ବାଇଗଣକେ ଅଲଗା ସିଝାଲି, କୁଲୁଥକେ ସିଝେଇକିନା କାଢ଼ିଦେଲି ପହିଲା। ଏଇଟା ଦେଖ, ପ୍ରେସରରେ ଗୋଟେ ସିଟି ଦେଇକିନା ବାଇଗଣକେ ସିଝେଇ ଦେଇଛେଁ। ତାପରେ କଢ଼େଇ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେମା ମଷ୍ଟାର୍ଡ଼ ଅଏଲ୍। ଅଏଲ୍ ଗରମ ହେଇଗଲାନ, ଏଥିରେ ପଞ୍ଚଫୁଟନ ଦେଇଦେମା। ମୁଇଁ ପଞ୍ଚଫୁଟନ ହାଲକା ଟିକେ ଦେସି ଆଉ ମଷ୍ଟାର୍ଡ଼ ଟିକେ ଦେଇଦେସି, ତାର ସାଙ୍ଗେ ଜିରା ବି ଟିକେ ଆଡ଼୍ କରିକିନା ଦେଇଦେସି। ଆଉ ଏଇଟା ଯେତେବେଲେ କ୍ରାକେଲ୍ ହେଇଯିବା, ତାପରେ ଆମେ ଦେଇଦେମା ଏଥିରେ କଞ୍ଚା ମିର୍ଚା। ତାପରେ ଏଥିରେ କଞ୍ଚା ମିର୍ଚାକେ ଆଡ଼୍ କରିଦେମା। କୁଲୁଥ ଆମିଲ ବନାବାଟା ବହୁତ ହି ସିମ୍ପଲ୍ ହେ, ଖାଲି ତାର ଟିକେ ପ୍ରୋସେସ୍ ଜାନବା ଦରକାର। ତାପରେ ଏଥିରେ ଆଡ଼୍ କରିଦେମା ଟମାଟର। ଟମାଟର ଟିକେ ଜହ ଦେଲେ କୁଲୁଥ ଆମିଲଟା ଭଲ ଲାଗ୍ସି, କାରଣ ଟମାଟରର ଫ୍ଲେଭରଟା ବି ସେଥିରେ ଆଏସି, ଖଟା ଖଟା ଲାଗ୍ସି, ଭଲ ଲାଗ୍ସି। ଟମାଟର ଡାଲୁନ୍ ତ ନମକ ଦେଇଦେମା। ନୁନ୍ ଦେଲା ପରେ କାଣା ହେବା କି ଟମାଟରଟା ଟିକେ ଜଲ୍ଦି ମେଲ୍ଟ ହେବା। ଢକ୍କନକେ କରିଦେମା ବନ୍ଦ ଆଉ ଟମାଟରକେ ସିଝବାର୍ ଲାଗି ଦେମା। ଏଥିରେ ଆମୁଲକେ ବି ଲଗେଇଦେମା, ଟମାଟର ଆମୁଲ ଏକା ସାଙ୍ଗେ ମିକ୍ସ ହେଇଯିବା। ଖଟା ଖଟା ଟିକେ ଜହ ଲାଗ୍ବା, କାଣା ଲାଗି କି ଆମେ ବନଉଛେ କୁଲୁଥ ଖଟା। କୁଲୁଥ ଆମ୍ବିଳ ନା କୁଲୁଥ ଖଟା ଯେଣା କହିଲେ ବି ଚଲସି। ଦେଖୁନ୍, ଟମାଟର ବି ସନ୍ତୁଲି ହେଇଗଲାନ। ଏଥିରେ ଏବେ ଆମେ ବାଇଗଣକେ ପକେଇଦେମା। ବାଇଗଣ ମୁଇଁ ସିଝେଇକିନା ରଖିଛେଁ, ଗୋଟେ ସିଟି ଦେଇକିନା ବାଇଗଣକେ ସିଝେଇ ଦେଇଥିଲି ଏଇଟା। ନର୍ମାଲି ମୁଇଁ ଯେବେ ବି କରସି, କୁଲଥ ଆଉ ବାଇଗଣକେ ଏକା ସାଙ୍ଗେ ସିଝାସି। ଆଜି ଟିକେ କୁଲୁଥଟା ଜଲ୍ଦି ସିଝିଗଲା ବେଲେ ସେଥିର୍ଲାଗି ବୋଲିକରି ଅଲଗା ଅଲଗା କରିଦେଇଛେ। ଦେଖ, କୁଲୁଥକେ ବି ଏଥିରେ ଆଡ଼୍ କରିଦେମା। ତାପରେ ଏଥିରେ କୁଲୁଥ ବାଇଗଣକେ ଦେଇଦେଲା ପରେ ଭଲ ଭାବରେ ଘାଣ୍ଟି ଦେମା। ଏଟାକେ ଫୁଟବା ତକ୍ ୱେଟ୍ କର୍ମା। ଫୁଟିଗଲା ପରେ ଧନିଆ ପତ୍ର ଟିକେ ଦେଇ ଦେଇକିରି ଲୁଣ ମିର୍ଚା ଲାଗି କି ନାଇଁ ଦେଖିଦେମା। ହେଇଗଲା ପରେ ଆମର କୁଲୁଥ ଆମିଲ ବନିକିରି ହେଇଗଲା ପ୍ରସ୍ତୁତ। ଆଉ ଗରମା ଗରମ ତାକେ ସର୍ଭ କର୍ମା ଆଉ ମଜା କରିକରି ଖାଏମା। କାକା କେନ୍ତା ସୁନ୍ଦର ଦେଖ ବାର ବ୍ୟବସାୟ କରିଛନ୍, ପୁରା ପିଆଜ ଜଗେଇଛନ୍, ବଢ଼ିଆ ହେଇଛି।
ସେ ବଲଦକେ ତ ମାରିଦେଲେ, ଫେର୍ ଯତନ କରିଛେ। ଆଉ ଏରା ଲଟା କେନ୍ତା ଘିଚିଛେ ଦେଖୁଛୁ ତ?
ମୋର୍ କାକା ଏଇଟା କେତେ ଯତ୍ନେ ଜଗେଇଛନ୍ ଦେଖ, ଗଛ ମାନେ କେନ୍ତା ବଢ଼ିଆ ବଢ଼ିଆ ହେଇଛି।
ହୁଁ, ନା ମୋରଟା ଦେଖୁଛୁ କି? ଆ ଦେ।
ମାଖନ୍ ଗଛ ଜଗେଇଛନ୍।
ଆ ଦେ, ଆ ଦେ, ଏ ଦେ।
ମାଖନ୍ କେନ୍ତା ଛୋଟ ଛୋଟ ମାଖନ୍ ହେଇଛି।
ଆ ଦେ, ସାହା ଦେ ଗୋଟେ ଦେ ସେ ବୁଟା ଭିତରେ।
ଇଆଡ଼େ ଅଛି।
ଦିଶୁଛେ?
ନାଇଁ ଦିଶଲା ଯେ।
ହୁଁ।
ନାଇଁ ଦିଶଲା, ଭିତରେ ଅଛି।
ଇଟା ନାଇଁ ଦେଖବା। କୋଉଠି ପଡ଼ିଗଲା ନା? ଏ ଦେ, ଏ ଦେ।
ହଁ, ଦେଖ।
ଦେଖ। ହୁଁ, ଆ ଦେ।
ହେଇଛି।
ଆ ଦେ, ଇତି ଅଛି। ଏ ଦେ, ଏ ଦେ, ଏ ଦେଖୁଛୁ?
ମାଖନ୍ ହେଇଛି ତିନି ଚାରିଟା।
ଏଇଟା କାଟିଦେମି।
ଇ ହଳଦିଆ ଫୁଲ ଗଛଟା କେନ୍ତା ବଢ଼ିଆ ଦିଶୁଛି ନା?
ହଁ, ହଳଦିଆ ଗଛ କାଟିଦେମି।
କାଟିଦେମି ବୋଲଛନ୍ ମୋର୍ କାକା।
କାଟିଦେମି। ଯେଖେନ୍ ଏখানে କାଟିଦେଲେ ଏ ବୁନ୍ ଫେର୍ ପାଉଁରବା ନା। ଇଟା ଫୁଲ ଗଛ ଆରେ ନା, ଧୋବ ଧୋବ ଫୁଲ ଫୁଟବା, ଧଲା ଫୁଲ।
ମୋର୍ କାକାକେ କିଏ ପାରବା? ତାକରଟା ଚାଲିଥିସି ନ ସବୁବେଲେ। ଇଆଡ଼େ ଟିକେ ଧନିଆ ଦେଇଛନ୍, ଇଆଡ଼େ ପିଆଜ ଗଛ, ଇଆଡ଼େ ମାଖନ୍ ଗଛ। ତ ଏନ୍ତା ଆଲୁ ବି ଚାପେଇ ଦେଇଥିଲେ ନା, ଆଲୁ କୁଡ଼ି ସାରିଲେ ନା, ଏଟା ପିଆଜକେ ଦେଇଛନ୍।
ସେ ମାଖନ ରହିବା ଆଦେ ସାଙ୍ଗ ପଶୁମାନେ ଆମ୍ବ ଦେଖୁଛୁ, ଆମ୍ ପୁରା ଭରିଯିବା।
ଆମ୍ବୁଲ ବି ବନା ହେଇଛି ଏଥର। ମୁଇଁ ଆସିଲି କାହେ ଦେଖ, ଭୁର୍ସୁଙ୍ଗା ପତ୍ର ନେଇ ଆସିଲି। କୁଲୁଦା ମିଲରେ ପରଜି ଦେଲେ ଟିକେ ଭଲ ହବ ନା। ହଳଦିଆ ଫୁଲ ଦେଖାଲି, ଏଛେନ୍ ଲାଲ ପତ୍ର ଦେଖଉଛେ। ଦେଖ, ଇ ଗଛଟା କେତେ ବଢ଼ିଆ ଦିଶୁଛି ଦେଖ, କେତେ କ୍ୟୁଟ୍ ଦିଶୁଛି। ଲାଲ ଲାଲ ପତର ହେଇଛି ଏଥିରେ ଯେ। ଆମର ଆକ୍ଚୁଆଲି ଘରର ସାମ୍ନାରେ ଏନ୍ତା ଜଙ୍ଗଲ ଟାଇପ୍ର ଟିକେ ଅଛି, ସେଥିର୍ଲାଗି ବଢ଼ିଆ ଲାଗ୍ସି। ଭଲ ଲାଗୁଛି ନା ଏଇ ଗଛଟା? ମୋତେ ତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା? ଆଉ ମୁଇଁ ଫାଇନାଲି ଏଇଟା ବାହାରି ଗଲିନି। ଲାଲ ଗଛ ସାଙ୍ଗେ ଗୋଟେ ଫଟୋଟେ ହେଇ ଆସେ, ସୁନ୍ଦର ଦିଶୁଛି ବୋଲେ। ଆଉ ଏଇଟା ଭେସୁଙ୍ଗା ପତ୍ର ପାଇଗଲି, ନେଇକିରି ଯାଉଛେ। କାଁ କର୍ମି କହ, ମୋର୍ ମଜବୁରି ଏ। ମୁଇଁ ଫଟୋ ହେବାର୍ ବହୁତ ସୌକିନ ଏ। ମତେ ଫଟୋ ବଗେରା ହେବାର୍ ଲାଗି ଭଲ୍ ଲାଗ୍ସି, ଭିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ସି, ଭିଡ଼ିଓ ହେବାର୍ ଲାଗି ଭଲ୍ ଲାଗ୍ସି, ଅଲ୍ ଟାଇମ୍ ଅପଗ୍ରେଡ଼ ରହବାର୍ ଲାଗି ଭଲ୍ ଲାଗ୍ସି। ମାନେ କିଛି ବି ଗୋଟେ କର୍ମି, ନୂଆ ଜିନିଷଟେ କିଛି ବି ଖାଇମି କାଣା ବେଲେ। ଅବିକା ନା ମୁଇଁ ୟୁଟ୍ୟୁବ୍ରେ ଭିଡ଼ିଓସ୍ ବଗେରା ଛାଡ଼ୁଛେ, କିନ୍ତୁ ତାର ଆଗରୁ ଯେତେବେଲେ ମୋର ଚ୍ୟାନେଲ୍ ବଗେରା କିଛି ବି ନାଇଁ ଥାଇ, ସେତେବେଲେ ବି ମୁଇଁ କାଣା ନାସ୍ତା କର୍ମି, ଗୋଟେ ଫଟୋଟେ କ୍ଲିକ୍ କର୍ମି ଆଉ ହ୍ୱାଟ୍ସଆପ୍ରେ ଛାଡ଼ିଦେମି, ଏନ୍ତା ହିଁ କିଛି ଥିଲା। ଆଉ ମୋତେ ଭଲ୍ ଲାଗ୍ସି ସେୟାର କରବାର୍ ଲାଗି ବୋଲିକରି ଖୁସି। ଯାହା ବି ହଉ, ପାଇଗଲି ମେସିଙ୍ଗା ପତ୍ର, ଘରକେ ବି ପଲେଇ ଆସିଲି। ବାବୁ ଆସିଲେ ମହାପ୍ରଭୁ କୁଟି ନେଇକି ଆଉ ଗାଧି ଗୁଧା ସାରିଲା ପରେ
ମତେ ବହୁତ ପାଠ ଦିଅ। ନମସ୍କାର। ବାଡ଼ି ଚାଲ।
ତାର ଚାଚିକି ଜୁହାର କରି ସାରିଲା।
ଲାଗୁଛେ ଖରା ଟିକେ ଦି ପଖାଳ ଟିକେ ଖାଇଲେ। ଓହୋ, କୁଲୁ ମିଲେ ବଢ଼ିଆ ଲାଗୁଛେ। ତା ସାଙ୍ଗେ ଟିକେ ଲିଆ ବୋଲି।
ଭଲ ଲାଗୁଛି।
ଭଲ ଲାଗୁଛେ, ଖଟା ଖଟା ଲାଗୁଛେ, ପୁରା ଟେଷ୍ଟି ଲାଗୁଛେ। ଆପଣମାନେ ଯେ ପଖାଲ ଖାଇଲେ ନ କି ନୁହେଁ? ଆମର ଘରେ ତ ପଖାଲ ଚାଲୁ ହେଇଗଲାନ। ଗରମ ଷ୍ଟାର୍ଟ ହେସି କି ନାଇଁ ହେସି, ଆମେ ମାନେ ପଖାଲ ଖାଇଦେସୁଁ।
ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ଘର ଦୁଆର ବନ୍ଧେଇ ଦେଇଥିଲି, ତାକି ବାଇଲ୍ ବାଇଲ୍ ଲାଗୁଥିଲା ବେଲେ ବନ୍ଧେଇ ଦେଲେ ସଫା ଲାଗ୍ବା ବୋଲିକରି। ଆଉ ତାପରେ ମୋର୍ ରନ୍ଧାବଢ଼ା ଚାଲୁ ହେଇଗଲା।
ଗାଇସ୍, ଦେଖୁନ୍ ଦେଖୁନ୍, ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲାନ। ତ ଡିନରର ପ୍ରିପାରେସନ୍ କର୍ମା। ଆସୁନ୍ ଦେଖମା କାଣା କାଣା ବନା ହେଇଛେ ଡିନର ଲାଗି ବୋଲିକିନା। ଆଜି ମୁଇଁ ବନେଇଛେ ଚନା ଆଲୁର ସବଜି ବନେଇଛେ। ଆକ୍ଚୁଆଲି ଡିନରଟା ଆମର୍ ଅନୁ ହିଁ ବନାସି, ଯେନ୍ ସବଜି ବି ଗୁଟେ ବନାବାର୍ ଥିସି ରାତି ରୁଟିରେ ଖାଇବାର୍ ଲାଗି। ଆଜି ତା ଦେହ ଟିକେ ଭଲ୍ ନାଇଁନ ବେଲେ ମୁଇଁ ଭାବିଲି ମୁଇଁ ହିଁ ବନେଇ ଦେସି। ଏତ୍କି ତ ଅଣ୍ଡରଷ୍ଟାଣ୍ଡିଂ ରହବାର୍ କଥା ବହେନ୍ ବହେନ୍ ଭିତରେ ଯେ କାହାର ଦେହ ଗୋଟେ ଭଲ୍ ନାଇଁ ଲାଗଲେ ଆଉ ଜଣେ ଟିକେ ହେଲ୍ପ କରିପାରବା ଟାଇପ୍ର। ତ ମୁଇଁ ବନେଇ ଦେଇଛେ ଚନା ଆଲୁ ତରକାରୀ ଆଜିକା। ଆଉ ଅଟା ବି ଚିଟକି ଦେଇ ସାରିଲିନ। ନର୍ମାଲି ଦେଖବାର୍ ଲାଗି ଗଲେ ଅଟାଟା ମୁଇଁ ଚିଟକିସି, ସବଜିଟା ସେ ବନାସି। କିନ୍ତୁ ଆଜିକା ତାର ଦେହଟା ଭଲ୍ ନାଇଁ ଲାଗବାର୍, ଥଣ୍ଡା ହେଇଛେ ତାକେ ବୋଲିକିରି ଅଟାଟା ବି ଚଟକି ଦେଇଛେ ଆଉ ତାର ସାଙ୍ଗେ ସାଙ୍ଗେ ସବଜି ବି ବନେଇ ଦେଇଛେ। ଆଉ ଘର ବଗେରା ଯେନ୍ଟା ଇଭିନିଂରେ ଟିକେ ମଇଳା ହେଇଥିଲା ସଫା ବି କରିଦେଲିନ।